ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ଆଜି ପିଲାଦିନକୁ ଫେରିଯିବାକୁ ବହୁତ ଇଚ୍ଛା। ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଉଠେ ନା? ନିଶ୍ଚିତ ଭାବେ କିଏ ନ ଚାହେଁ ସେଇ ପିଲାଦିନକୁ ଫେରିଯିବାକୁ କହିଲେ? ହେଲେ ସମୟର ଅଧା ଅଧି ପାହାଚରେ ଆମେ ଏମିତି ଅତିକ୍ରାନ୍ତ କରିସାରିଛେ ଆଉ ଏମିତି ପାହାଚରେ ଆମେ ପାଦ ଥାପିଛେ, ଯାହାକି ଆଉ ପଛକୁ ଫେରି ହେବ ନାହିଁ। କେବଳ ସ୍ମୃତିକୁ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ତଥାପି ଏଇ ବୟସ ଭିତରେ ଆମକୁ ପିଲାଳିଆମି ଦେଖିବାକୁ ବହୁତ ଇଚ୍ଛା ହୁଏ ଆଉ କରିବାକୁ ମଧ୍ୟ। ତେବେ ଆପଣଙ୍କ ମୋ ସମ୍ମୁଖରେ ମୁଁ ଏମିତି ଏକ ଦୃଶ୍ୟ ଉପସ୍ଥାପନ କରିବି, ନିଶ୍ଚିତ ଭାବେ ଆପଣଙ୍କୁ ମନେ ପକାଇବ ସେଇ ପିଲାଦିନ ଆଉ ହୃଦୟର କଣ ଅନୁକୋଣରେ ନିଶ୍ଚିତ ଭାବେ ସ୍ମୃତିକୁ ରୋମନ୍ଥନ କରେଇବ ଯେ ସେଇ ପିଲାଦିନଟା ସତରେ କେତେ ଭଲ ନଥିଲା। ଦର୍ଶକ ବନ୍ଧୁ, ଗାଁରେ ପିଲାମାନଙ୍କର ଇଂରାଜୀ ନବବର୍ଷ 2024କୁ ସ୍ୱାଗତ କରିବା ଅବସରରେ ଲାଗିଛନ୍ତି ଭୋଜିରେ, ଯେଉଁଥିରେ ମୁଁ ବି ସାମିଲ ଅଛି ପିଲାମାନଙ୍କ ଗହଣରେ। ଆଉ ଆଜି ତାଙ୍କ ଖୁସି ଭିତରେ ନିଜକୁ ହଜେଇବାର ଯେଉଁ ମଜା, ଯିଏ ହଜେଇଛି ସିଏ ହିଁ ଜାଣିଛି। ତେଣୁ ଗାଁରେ ତ ଏ ସୁଯୋଗ ବୟସ ଯେତେ ବି ହେଉନା କାହିଁକି, ଯେତେବେଳେ ମିଳୁଛି ତାକୁ କାହିଁକି ବା ହାତ ଛଡ଼ା କରିବି। ଜୀବନରେ ଦର୍ଶକ ବନ୍ଧୁ, ଅନେକ ହରାଏ ମଣିଷ, ଅନେକ କିଛି ପାଏ, କିନ୍ତୁ ଏ ପିଲାମାନଙ୍କ ଭିତରେ ଯେଉଁ ସ୍ନେହ, ଶ୍ରଦ୍ଧା, ଆପଣାପଣିଆ, ଆନ୍ତରିକତା ମିଳେ ନା, ଅନ୍ୟ କେଉଁଠି ମିଳେନି। ସେ ମୌକାରେ, ସେଇ ସୁଯୋଗରେ ମୁଁ ହାତଛଡ଼ା କରିନି, ପିଲାମାନଙ୍କୁ ଏକଜୁଟ କରିଛି ଆଉ ତାଙ୍କ ଭୋଜିରେ ମୁଁ ସାମିଲ ହେଇଛି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ଯାଏ ଦେଖିବେ। ହଁ, ଆଉ ଏଇ ଭିଡ଼ିଓରେ ଆମେ 22 ଜଣ ସାମିଲ ହେଇଛୁ ଛୋଟ ଛୁଆ, ଆଉ ମୁଁ ସେଥିରେ ସାମିଲ ଅଛି। ମୁଁ ବି ଛୋଟ ନିଜକୁ ମନେ କରିଦେଇଛି ତାଙ୍କ ପାଖରେ, କାହିଁକି ନା ତାଙ୍କ ପିଲାଳିଆମି ଭିତରେ ମୋତେ ଏତେ ମଜା ଲାଗିଲା ଯେଉଁଟା ମୁଁ ମାନେ ଭାଷାରେ ପ୍ରକାଶ କରିପାରୁନି। ସେ ଯାହା ବି ହଉ, ଆଉ ରୋଷେଇର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଇଥିଲି। 7 କେଜି ଚିକେନ୍ ରୋଷେଇ ହେଇଥିଲା ଆଉ ଆମ୍ବଡ଼ା ଖଟା। ଆପଣ ଜାଣିଛନ୍ତି ନା, ଗାଁ ମାନଙ୍କରେ ଆମ୍ବଡ଼ା ମିଳେ। ଆପଣ ସହରରେ କେଜାଣି ସହରୀ ସଭ୍ୟତା ଭିତରେ ହୁଏତ ଜାଣିକି ଭୁଲି ଯାଇଥିବେ କି ଜାଣିନଥିବେ, ମୁଁ ଜାଣିନି, କିନ୍ତୁ ଆମ୍ବଡ଼ା ବୋଲି ଗୋଟେ ମିଳେ ଜିନିଷ ଗ୍ରାମାଞ୍ଚଳରେ। ଆଉ ସେଇ ଆମ୍ବଡ଼ାକୁ ନେଇକି ଖଟା କରିଛୁ ଆଉ ଭାତ, ପ୍ଲେନ୍ ଭାତ, ଉଷୁନା ଭାତ ହେଇଛି ଆଉ ଚିକେନ୍ ବା ତାପରେ ଦାବିଛୁ। ଦେଖନ୍ତୁ, ଶେଷ ଯାଏ ଭିଡ଼ିଓ ଦେଖିବେ ନିଶ୍ଚିତ।
ଖେଳୁନ, ଖେଳିନେ ସିନା ଜାଣିବୁ ଆଉ। କୁତି ଖେଳ କଣ ବି? କୁତି କଣ କି ସେଟା କିସ ଖେଳ? କୁତି ଖେଳନ୍ତି ତାକୁ। ଖେଳୁନ, ପକଉନ। ଦେଖି ଦେଖିଆ କୁନୁ ପକଉଛି। କୁନୁ ଦେଖି ଦେଖି ପକଉଛି ରେ। ତମେ କିଏ କେତେ ବାଜି କଲଣି? ତୁ ଚଗଲି ଖେଳିଛି କି ନାଇଁ? ଦେଖୁତା କିଏ ଚଲେଇ ଦବ ଆଗେ।
ତେବେ ଦର୍ଶକ ବନ୍ଧୁ, ନୂଆରୁ ପୁରୁଣା, ପୁରୁଣାରୁ ନୂଆ, ଏହା ହେଉଛି ପ୍ରକୃତିର ନିୟମ ଆଉ ଚିରାଚରିତ ପ୍ରଥା। ଏଇ ନୂଆ ପୁରୁଣା ଭିତରେ ଅତୀତକୁ ବିଦାୟ ଦେବା। 2023 କାଲିଠୁ ଅତୀତ ହେଇଯିବ ଆଉ 2024କୁ ଆମେ ସମସ୍ତେ ସ୍ୱାଗତ କରିବା। ତେବେ ସବୁଠି ଆଜି ଉତ୍ସବ ମୁଖର। ମୁଁ, ଆପଣ, ଆମ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା ନବବର୍ଷକୁ ନେଇ। ଦର୍ଶକ ବନ୍ଧୁ, ଏଇ ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ଶାନ୍ତି ସ୍ଥାପନ କରୁ। ସମସ୍ତେ ସମସ୍ତଙ୍କ ଭଲ ପାଇବା, ପ୍ରେମ, ପ୍ରୀତି ଆଉ ଅତୁଟ ସମ୍ପର୍କରେ ବାନ୍ଧି ହୁଅନ୍ତୁ। ଭାଇଚାରା ରକ୍ଷା ହେଉ। ଦଙ୍ଗା, ଚୋରି, ଲୁଟପାଟ, ହତ୍ୟା, ଆତ୍ମହତ୍ୟା ଠାରୁ ବହୁ ଦୂରକୁ ଯାଉ। ସମସ୍ତେ ସମସ୍ତଙ୍କ କଥା ବୁଝନ୍ତୁ। ସମସ୍ତେ ଆଗକୁ କେମିତି ବଢ଼ିବା ସେ ଦିଗରେ ଅଗ୍ରସର ହୁଅନ୍ତୁ ଆଉ ଶାନ୍ତି ସ୍ଥାପନ ହେଉ। ଦର୍ଶକ ବନ୍ଧୁ, କାଲିର ନବବର୍ଷ ସମସ୍ତଙ୍କ ପାଇଁ ଶୁଭ ହେଉ, ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା। ତେବେ ଆଜି ପାଇଁ ଏତିକି। ପୁଣି ନବବର୍ଷରେ ଆଉ ଏକ ଅଧ୍ୟାୟରେ ଆପଣଙ୍କ ସହ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।